ଉଚ୍ଚଶିକ୍ଷାରେ ସଂରକ୍ଷଣ ନେଇ ବିଧାନସଭାରେ ସଂକଳ୍ପ। ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମ ଲାଗି 15% ସଂରକ୍ଷଣ ଲାଗି ବିଧାନସଭାରେ ସଂକଳ୍ପ ଆଗତ। ଲାଗୁ ହେଲେ ସରକାରୀ ସ୍କୁଲର 15% ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରେ ସଂରକ୍ଷଣ ଲାଭ ପାଇପାରିବେ। ସ୍ୱାମୀ ସ୍ତ୍ରୀ ପବିତ୍ର ସମ୍ପର୍କରେ କଳଙ୍କ। 7 ବର୍ଷ ହେଲା ସ୍ତ୍ରୀକୁ କୋଠରୀରେ ବନ୍ଦ ରଖି ଦେହ ବ୍ୟବସାୟୀରେ ଲଗାଉଥିଲେ ସ୍ୱାମୀ। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଆସିଲା ସଙ୍ଗୀନ ଅଭିଯୋଗ। ସ୍ତ୍ରୀ ରାଜି ନ ହେଲେ ଲୁହା ରଡ୍ରେ ଆକ୍ରମଣ ସହ ମାରିଦେବାକୁ ଉଦ୍ୟମ। ଆଜି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂର୍ତ୍ତି। ବିଧାନସଭାରେ ହେବ ସ୍ୱତନ୍ତ୍ର ଆଲୋଚନା। ବାପୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ। ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ଆଲୋଚନା ବାତିଲ। ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବେ ସବୁ ଦଳ। ଉପନିର୍ବାଚନରେ ବିଜେଡିର ଅପରାଜୟ ଧାରା ଭାଙ୍ଗିବାକୁ ବିଜେପି କଂଗ୍ରେସର ଅଣ୍ଟାଭିଡ଼ା। ପୁଣି ଫେରିଲା କରୋନା ଡର। ପଞ୍ଚାୟତ ସ୍ତରୀୟ ଆଲୋଚନା ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ସରପଞ୍ଚ, ୱାର୍ଡ ମେମ୍ବର, ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ପୁଣି ଦିଆଯିବ ଦାୟିତ୍ୱ। ଆଜି କରୋନା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ମାଲକାନଗିରିରେ ଆଜିଠୁ ରାତ୍ରିକାଳୀନ କର୍ଫ୍ୟୁ। କୋଭିଡ କଟକଣାରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ବ୍ରହ୍ମପୁର ମହାନଗରର ନିଗମ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ। ସିଦ୍ଧାନ୍ତି ବୈଠକ ପରେ ଯାତ୍ରା ତାରିଖ ଘୋଷଣା। ଏପ୍ରିଲ 9 ତାରିଖରେ ସପ୍ତାହକ ପାଇଁ ହେବ ଯାତ୍ରା। ଆଜିଠୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍। ପୁନେରେ ଖେଳାଯାଉଛି ପ୍ରଥମ ମୁକାବିଲା। ଟସ୍ ଜିତି England fielding. Test T20 series ଉପରେ କବ୍ଜା ପରେ ଦିନିକିଆ ସିରିଜ୍ ଉପରେ ଟିମ୍ ଇଣ୍ଡିଆର ନଜର। ସେପଟେ ପ୍ରତିଶୋଧ ନେବା ଲକ୍ଷ୍ୟରେ ଭ୍ରମଣକାରୀ ଇଂଲଣ୍ଡ।